ଦୟା କର ପ୍ରଭୁ ଅଲେଖ ବ୍ରହ୍ମ, ଶୁଭମୟ ହେଉ ସର୍ବଜୀବନ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ସୁନ୍ଦର ସ୍ଥାନକୁ ନେଇଯିବି ଏବଂ ସେ ସ୍ଥାନର ମହତ୍ତ୍ୱ ବିଷୟରେ ମଧ୍ୟ କିଛି କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଚରଣେ ଶରଣ। ଦର୍ଶକ ବନ୍ଧୁ, ଆଠଗଡ଼ ଟାଉନର ଅନତି ଦୂରରେ ଏକ ଛୋଟ ପାହାଡ଼ ଉପରେ ଅଲେଖ ଧର୍ମର ପୃଷ୍ଠପୋଷକ ବାବା ରାସବିହାରୀ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ସେହିଠାରେ ପାହାଡ଼ ଉପରେ ଜଳର ବ୍ୟବସ୍ଥା କରି କେତେ ଯେ ଗଛଲତା ଲଗାଇଛନ୍ତି, ଦେଖିଦେଲେ ସେସବୁକୁ ମନରୁ ଦୂର ହୋଇଯିବ ଭ୍ରାନ୍ତି, ମନରୁ ଦୂର ହୋଇଯିବ ଭ୍ରାନ୍ତି। ଗୋମାତାଙ୍କର ପାଳନ ସହିତ ଅନେକ ପଶୁପକ୍ଷୀ କରନ୍ତି ତା ମଧ୍ୟେ ବିଚରଣ। ସେମାନଙ୍କୁ ଦର୍ଶନ କଲେ ଆନମନା ହୋଇଯାଏ ମନ, ଆନମନା ହୋଇଯାଏ ମନ। ଇଚ୍ଛା ହୁଏ ସବୁ ଜଞ୍ଜାଳ ଛାଡ଼ି ତା ମଧ୍ୟରେ ରହିଯିବା ପାଇଁ, କିନ୍ତୁ ଆମ ପରି ସଂସାରୀମାନଙ୍କ ପାଇଁ ଏହା କ'ଣ ସମ୍ଭବ ହୁଏ? ପ୍ରତିବର୍ଷ ପୌଷ ଚତୁର୍ଦ୍ଦଶୀରେ ବାବା ସେଠାରେ ଏକ ବିରାଟ ଯଜ୍ଞର କରନ୍ତି ଆୟୋଜନ। ଜଗତ କଲ୍ୟାଣ ପାଇଁ ଯଜ୍ଞସ୍ଥଳେ ଘୃତାହୁତି ଦିଆଯାଏ, ଉଚ୍ଚାରଣ କରାଯାଏ ପ୍ରଭୁ ଅଲେଖ ମହିମାଙ୍କ ନାମ। ଆପଣମାନେ ତ ଜାଣିଛନ୍ତି, ଏ ମହିମା ଧର୍ମ ଆମ ଓଡ଼ିଶାର ଏକ ପୁରାତନ ଧର୍ମ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ୱର ଭାବନା ହିଁ ଏ ଧର୍ମର ଅଟେ ସାର ମର୍ମ। ଏ ଧର୍ମରେ ସର୍ବଦା ଜଗତ କଲ୍ୟାଣ ପାଇଁ କରାଯାଇଥାଏ ଯେ ପ୍ରାର୍ଥନା, ସେଇ ପରମବ୍ରହ୍ମ ପରମାତ୍ମାଙ୍କ ନିକଟରେ ସମର୍ପଣ କଲେ ପିଣ୍ଡ ପ୍ରାଣ ମନୁ ଦୂର ହୁଏ କାମନା ବାସନା। ସବୁ ବର୍ଷ ପରି ଏ ବର୍ଷ ଏଇ ଜାନୁଆରୀ 2 ତାରିଖରେ ସେଠାରେ ଆୟୋଜନ ହୋଇଥିଲା ଏକ ଯଜ୍ଞ। ଆମ ପରିବାରର ଯା, ଦିଅର, ନଣନ୍ଦ ନଣନ୍ଦେଇଙ୍କ ସହ ସେଠାରେ ଉପସ୍ଥିତ ଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହିଲୁ। ଅଲେଖ ଭଜନ କୀର୍ତ୍ତନ ସବୁ ଉପଭୋଗ କଲୁ, ସବୁ ଉପଭୋଗ କଲୁ। ବହୁ ପ୍ରିୟଜନମାନଙ୍କ ସହିତ ମୋର ହୋଇଥିଲା ସାକ୍ଷାତ, ବହୁ ପ୍ରିୟଜନମାନଙ୍କ ସହିତ ମୋର ହୋଇଥିଲା ସାକ୍ଷାତ। ମୁଁ କଥାବାର୍ତ୍ତାରେ ମଜିଯାଇ ସେମାନଙ୍କ ସହ ଫଟୋ ଉଠାଇଲି ବହୁତ, ଫଟୋ ଉଠାଇଲି ବହୁତ। ସନ୍ଧ୍ୟାରେ ଭକ୍ତମାନଙ୍କ ଗହଣରେ ବାବାମାନେ ଯଜ୍ଞ କୁଣ୍ଡରେ ଘୃତାହୁତି ଦେଲେ। ହୁଳହୁଳି ଓ ଅଲେଖ ମହିମା ନାମ ସର୍ବେ ଉଚ୍ଚାରଣ କଲେ, ଉଚ୍ଚାରଣ କଲେ। ଦିନଯାକ ତ ସେଠାରେ ଖିଆପିଆର ସବୁ ସୁବ୍ୟବସ୍ଥା ହୋଇଥିଲା। ବହୁ ଦୂର ଦୂରାନ୍ତରୁ ମହିମା ଧର୍ମର ଅନେକ ବାବା ଓ ଭକ୍ତଙ୍କର ଏକ ସମାବେଶ ଘଟିଥିଲା, ଏକ ସମାବେଶ ଘଟିଥିଲା। ଏଇଭଳି ଏକ ଆଧ୍ୟାତ୍ମିକ ପରିବେଶ ମନକୁ ବହୁତ ତୃପ୍ତି ଦେଇଥିଲା, ମୋର ମନକୁ ବହୁତ ତୃପ୍ତି ଦେଇଥିଲା। ସନ୍ଧ୍ୟା ହେବାରୁ ଆମକୁ ବାବାମାନଙ୍କ ପାଖରୁ ବିଦାୟ ନେଇ ଫେରିବାକୁ ହେଲା, ଫେରିବାକୁ ହେଲା। ସାଧୁ ସଙ୍ଗ କରି ମୋ ମନରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ସାଧୁ ସଙ୍ଗ କରି ମୋ ମନରେ ଗୋଟିଏ ଆନନ୍ଦର ଲହରୀ ଖେଳିଗଲା। ସେଇ ପରମବ୍ରହ୍ମ ପରମାତ୍ମାଙ୍କ ଚରଣ ତଳେ ଆପେ ଆପେ ମୋ ମଥା ନଇଁଗଲା, ଆପେ ଆପେ ମୋ ମଥା ନଇଁଗଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ସେଇଠିକି ଗଲେ ଏ ଯଜ୍ଞ ପ୍ରତିବର୍ଷ ଯେଉଁ ଯଜ୍ଞ ହେଉଛି, ସେ ସମୟରେ ଯଦି ସେଠାକୁ ଥରେ ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ମଥା ମଧ୍ୟ ନଇଁଯିବ ଏବଂ ସେଇ ବାବାମାନଙ୍କର ସେଇ ଯଜ୍ଞସ୍ଥଳୀ ଏବଂ ଘୃତାହୁତିକୁ ଦେଖିଲେ ଆପେ ଆପେ ହୃଦୟରେ ଭକ୍ତିଭାବ ଜାଗ୍ରତ ହୋଇଉଠିବ। ନମସ୍କାର, ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ଏବଂ ଏ ସ୍ଥାନଟିର ଦୃଶ୍ୟ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।